ଅପାରକତା କାରଣରୁ 300 ବର୍ଷର ଗାଁ ଘରପଟା ପାଇବାରୁ ବଞ୍ଚିତ। ଧରାକୋଟ ବ୍ଲକ ସ୍ଥିତ ମାଣିକ୍ୟପୁର ପଞ୍ଚାୟତ ଅନ୍ତର୍ଗତ ଦୁର୍ଗା ମାଧବପୁର ଏବଂ ହରିପ୍ରିୟାପୁର ଗ୍ରାମର ଅଧିବାସୀମାନେ ବସତି ସ୍ଥାପନ କରିଥିବା ବେଳେ ଉକ୍ତ ଗ୍ରାମବାସୀ ଘର ପଟ୍ଟା ପାଇବାରୁ ବଞ୍ଚିତ ରହିଥିବା ସୂଚନା ଆଜି ଗଣମାଧ୍ୟମକୁ ଜଣାଇଥିଲେ। ସୂଚନା ଥାଉ କି ଉକ୍ତ ଗ୍ରାମଟି ଗ୍ରାମ କଣ୍ଟକ ଅଧୀନରେ ଥିବା ସୂଚନା ପାଇ ଗ୍ରାମବାସୀମାନେ ନିଜ ନିଜ ଘର ପଟ୍ଟା ପାଇଁ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟାଳୟକୁ ଅନେକ ଥର ଦୌଡ଼ି ଦୌଡ଼ି ନିଜର ସମୟ ଏବଂ ଅର୍ଥ ଖର୍ଚ୍ଚ କରି ଘର ପଟ୍ଟା ପାଇଁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ଉକ୍ତ ସମସ୍ୟାକୁ ନେଇ ଉଭୟ ଗ୍ରାମବାସୀ ଆଜି ମାଣିକ୍ୟପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଗଣେଶ ଦଳାଇଙ୍କ ସହିତ ସାକ୍ଷାତ କରି ଘର ପଟ୍ଟା ପାଇଁ ସମସ୍ତ ଗ୍ରାମବାସୀ ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ଦଳେଇ ନିଜ ପ୍ରତିଶ୍ରୁତିରେ ସେମାନଙ୍କ ସମସ୍ୟା ସମାଧାନ କରିବା ପାଇଁ କହିଥିବା ସୂଚନା ମିଳିଥିବା ସେ ଗ୍ରାମବାସୀଙ୍କୁ କହିଥିଲେ, ନିଜ ତରଫରୁ ୟାଦସ୍ତ କପି ଆଣି ତହସିଲ କାର୍ଯ୍ୟାଳୟରେ ମିଶିବେ। ବିଡ଼ମ୍ବନାର ବିଷୟ ଏହିକି ୟାଦସ୍ତ କପି ବାହାର କରି ଆଣିବା ପାଇଁ ସମସ୍ତଙ୍କ ଶକ୍ତି ସାମର୍ଥ୍ୟ ନଥିବା ବେଳେ ଶ୍ରୀ ଦଳେଇ ନିଜ କାମକୁ ଗ୍ରାମବାସୀଙ୍କ ଉପରେ ଲଦି ଦେଇଥିବା ସୂଚନା ଗ୍ରାମବାସୀମାନେ କହିଥିଲେ। ଘର ପଟ୍ଟା ନ ପାଇବାରୁ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସାଧାରଣତଃ ପିଲାମାନଙ୍କ ବିଦ୍ୟାଳୟରେ ନାମଲେଖା ସମୟରେ ବାସଗୃହ ପ୍ରମାଣପତ୍ର, ସରକାରୀ ଚାକିରିରେ ଆବଶ୍ୟକୀୟ କାଗଜପତ୍ର ଅଥବା ବିଦେଶ ଯାତ୍ରା ପାଇଁ ଦସ୍ତାବିଜ ପ୍ରମାଣପତ୍ର, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଘର ପଟ୍ଟାର ଆବଶ୍ୟକ ଭଳି ଅନେକ କାର୍ଯ୍ୟରେ ଘର ପଟ୍ଟାର ଆବଶ୍ୟକ ରହିଥିବା ବେଳେ ସମସ୍ତ ଗ୍ରାମବାସୀ ଘର ପଟ୍ଟା ପାଇବାରୁ ବଞ୍ଚିତ ଥିବା ସରକାରଙ୍କ ପରିବାପଣ ପଦାରେ ପଡୁଥିବା ସୂଚନା ମିଳିଛି। ମାଣିକ୍ୟପୁରରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।